ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ରହସ୍ୟମୟୀ ଯୁବତୀଙ୍କୁ ନେଇ ଯେଉଁ ସବୁ ସନ୍ଦେହ ସାମ୍ନାକୁ ଆସିଥିଲା, ସେତେବେଳେ ଯୁବତୀ ନିଜର ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି ଯେ ସେ ପ୍ରେମ ସମ୍ପର୍କରେ ଥିଲେ ଆଦିତ୍ୟଙ୍କ ସହିତ, ଏକତରଫା ନଥିଲା, ଉଭୟ ଫେସବୁକ୍ରେ ଦେଖା ହୋଇଥିଲେ। ମାନବପ୍ରେମୀଙ୍କ ମୃତ୍ୟୁକୁ ନେଇ ସବୁଠାରୁ ବଡ଼ ଖବର ଏହାରି ଭିତରେ ସାମ୍ନାକୁ ଆସୁଛି, ଯେତେବେଳେ ପାରିବାରିକ କଳହଠାରୁ ବନ୍ଧୁ ସହଯୋଗୀଙ୍କ ଭୂମିକା, ଜମିଜମା କାରବାର, ଅନ୍ୟାନ୍ୟ ଦିଗ ନେଇ ତଦନ୍ତ ଚାଲିଛି। କନକ ନ୍ୟୁଜ୍ରେ ବର୍ତ୍ତମାନ ସେହି ରହସ୍ୟମୟୀ ଯୁବତୀ ନିଜର ମୁହଁ ଖୋଲିଛନ୍ତି, ଯାହାଙ୍କୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଆଦିତ୍ୟଙ୍କ ପିତା ପ୍ରଥମେ ଉଠାଇଥିଲେ, ତାପରେ ପରେ ବିସ୍ମିତ ଆଣିଥିଲେ। ରହସ୍ୟମୟୀ ଯୁବତୀ ବଖାଣିଛନ୍ତି ଫେସବୁକ୍ କାହାଣୀ ଏବଂ କହିଛନ୍ତି ଫେସବୁକ୍ରେ ଆଦିତ୍ୟଙ୍କ ସହ ଦେଖା ହେବା ପରେ ପ୍ରେମ ସମ୍ପର୍କ ତିଆରି ହୋଇଥିଲା। ସମ୍ପୃକ୍ତ ଯୁବତୀ କହିଛନ୍ତି ଆଦିତ୍ୟଙ୍କୁ ଭଲ ପାଉଥିଲି ଏବଂ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା ବୋଲି ମଧ୍ୟ ନିଜର ଦାବି କରୁଛନ୍ତି ସେହି ଯୁବତୀ ଜଣକ ଚିନ୍ମୟୀ ମହାପାତ୍ର। ଏବଂ ଏହି ଯୁବତୀ ଜଣକ ଯେଉଁ ମତ ରଖିଛନ୍ତି ତାକୁ ଯଦି ବିଶ୍ଳେଷଣ କରିବା, ଫେସବୁକ୍ରୁ ତାଙ୍କର ପ୍ରେମ ଆରମ୍ଭ ହୋଇଥିବା ସେ ସ୍ପଷ୍ଟ କରୁଛନ୍ତି। ତେବେ ଆଦିତ୍ୟଙ୍କ ଅବର୍ତ୍ତମାନରେ ଏହି ପ୍ରେମ ସମ୍ପର୍କର ଖିଅକୁ ଯୋଡ଼ିବା ମଧ୍ୟ ଏକ ବଡ଼ ଆହ୍ୱାନ। ଆଦିତ୍ୟଙ୍କ ସହିତ ମୋର ଭଲ ଓ ପବିତ୍ର ସମ୍ପର୍କ ଥିଲା ବୋଲି ମଧ୍ୟ ଯୁବତୀ ଦାବି କରିଛନ୍ତି। କେବଳ ଏତିକି ନୁହେଁ, ଆମ ଦୁହିଁଙ୍କ ଭିତରେ କୌଣସି ଖରାପ ସମ୍ପର୍କ ନଥିଲା ବୋଲି ଚିନ୍ମୟୀ ବର୍ତ୍ତମାନ ସମୟରେ ନିଜର ପ୍ରତିକ୍ରିୟା ରଖୁଛନ୍ତି। ବାଲେଶ୍ୱର ଯେଉଁ ରହସ୍ୟମୟୀ ଯୁବତୀଙ୍କୁ ନେଇ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ବଡ଼ ଚର୍ଚ୍ଚା ସାମ୍ନାକୁ ଆସୁଛି ଏବଂ ତାଙ୍କ ସମ୍ପର୍କ 4ରୁ 5 ମାସ ପର୍ଯ୍ୟନ୍ତ ରହିଥିଲା, ଏକଥାକୁ ମଧ୍ୟ ଯୁବତୀ ସ୍ୱୀକାର କରୁଛନ୍ତି। କିନ୍ତୁ ଆଦିତ୍ୟଙ୍କ ପକ୍ଷରୁ କ'ଣ ଆଭିମୁଖ୍ୟ ଥିଲା ବର୍ତ୍ତମାନ ତାକୁ ସାବ୍ୟସ୍ତ କରିବା କାଠିକର ପାଠ। କିଛି ସମସ୍ୟା ପାଇଁ ପରସ୍ପର ଦୂରେଇ ଯାଇଥିଲେ। ଆଦିତ୍ୟ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ କିଛି ସମସ୍ୟା ରହିଥିଲା ଯେଉଁଥିପାଇଁ ଉଭୟ ପରସ୍ପରଠାରୁ ଦୂରେଇ ଯାଇଥିଲେ। ତାଙ୍କ ପିତାଙ୍କ ମୃତ୍ୟୁ ହୋଇଥିଲା ଯୁବତୀଙ୍କର ଏବଂ ସେଥିପାଇଁ ଘର ଲୋକ ବିବାହ ପାଇଁ ପ୍ରସ୍ତୁତ ନଥିଲେ। ତେବେ ଏଭଳି ଏକ ପରିସ୍ଥିତିରେ କ'ଣ ପ୍ରକୃତରେ ଆଦିତ୍ୟ ବାଧ୍ୟ କରିଥିଲେ କି ତୁରନ୍ତ ବିବାହ କରିବା ପାଇଁ? ଆଦିତ୍ୟଙ୍କ ସହିତ ଦୁଇଥର ଆଶ୍ରମରେ ଦେଖା ହୋଇଥିବା ନେଇ ମଧ୍ୟ ସେ ସ୍ୱୀକାର କରୁଛନ୍ତି। କାହିଁକି ତାଙ୍କୁ ସାଇକୋ ଲେଡି କିନ୍ତୁ କୁହାଯାଉଛି ସେ କଥାକୁ ସେ ବୁଝିପାରୁନାହାନ୍ତି ଏବଂ ଏହାକୁ ନେଇ ସେ ଆପତ୍ତି ମଧ୍ୟ ଉଠାଇଛନ୍ତି। ମାର୍ଚ୍ଚ 5ରେ ସେ ଆଦିତ୍ୟଙ୍କ ଜନ୍ମଦିନରେ ତାଙ୍କୁ ଫୋନ୍ କରିଥିଲେ ବୋଲି ମଧ୍ୟ ଶେଷଥର ପାଇଁ କହିଛନ୍ତି। କିନ୍ତୁ ଆଉ ଏକ ତଥ୍ୟ ଆସୁଛି ଯେ ଜୁନ୍ ମାସରେ କୁଆଡ଼େ ଆଦିତ୍ୟ ମଧ୍ୟ ତାଙ୍କୁ ଫୋନ୍ କରିଥିଲେ। ଯାହା ସତ ସାମ୍ନାକୁ ଆସିବା ଜରୁରୀ ତାକୁ ଗୁରୁତ୍ୱ ଦେବା ପାଇଁ ସେ କହିଛନ୍ତି। ଅତୀତକୁ ନେଇ ଅଧିକ ଘଣ୍ଟା ଚକଟା କରା ନଯାଉ ସେ ନେଇ ନିଜର ପ୍ରତିକ୍ରିୟା ରଖୁଛନ୍ତି ବାଲେଶ୍ୱର ଏହି ରହସ୍ୟମୟୀ ଯୁବତୀ ଏବଂ କନକ ନ୍ୟୁଜ୍ରେ ତାଙ୍କର ପୁରା ପ୍ରତିକ୍ରିୟା ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। କାହାର ସମ୍ପୃକ୍ତି ଅଛି କ୍ରାଇମବ୍ରାଞ୍ଚ ଏବଂ ପୁଲିସ କହିପାରିବେ ଆଦିତ୍ୟଙ୍କ ମୃତ୍ୟୁରେ। ତେବେ ଏ ଦିଗରେ ତଦନ୍ତ ଚାଲିଛି ଏବଂ ତଦନ୍ତରେ ଆବଶ୍ୟକୀୟ ସହଯୋଗ ଯୋଗାଇ ଦେବା ପାଇଁ ମଧ୍ୟ ସେ ସ୍ପଷ୍ଟ କରୁଛନ୍ତି। ଇଏ ହେଉଛି ରହସ୍ୟମୟୀ ଯୁବତୀଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ସେ କହିଛନ୍ତି ଅଯଥାରେ ଅନ୍ଧାରରେ ବାଡ଼ି ବୁଲାଇଲେ କିଛି ଲାଭ ନାହିଁ। ତେବେ କେଉଁ ଘଟଣାକୁ ସେ ଅନ୍ଧାରରେ ବାଡ଼ି ବୁଲାଇବା ଦିଗରେ ଅଭିହିତ କରୁଛନ୍ତି ତାହା ହେଉଛି ବଡ଼ ପ୍ରଶ୍ନ। କାହିଁକିନା ଗୋଟିଏ ପଟେ ତଦନ୍ତକୁ ନେଇ ପୁରା ଘଟଣା ସାମ୍ନାକୁ ଆସୁଛି, ଅପରପକ୍ଷରେ କିଏ ଦୋଷୀ ଆଦିତ୍ୟଙ୍କ ମୃତ୍ୟୁ ପାଇଁ ତାକୁ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଦୋଷୀ ଯିଏ ମଧ୍ୟ ତାଙ୍କୁ ସାମ୍ନାକୁ ଆଣିବା ଦରକାର ବୋଲି ରହସ୍ୟମୟୀ ଯୁବତୀ ଦାବି କରୁଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ କରୁ ଏବଂ ତଦନ୍ତକୁ ସାମ୍ନା କରିବା ପାଇଁ ସେ ପ୍ରସ୍ତୁତ ଥିବା ନେଇ ଚିନ୍ମୟୀ ମହାପାତ୍ର ନିଜର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ରଖିଛନ୍ତି। କନକ ନ୍ୟୁଜ୍ରେ ଆପଣ ତାଙ୍କର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଖିପାରିଛନ୍ତି ଏବଂ ତଦନ୍ତ ପାଇଁ ଯେବେ ବି ତାଙ୍କୁ ଡକାଯିବ ସେ ପହଞ୍ଚିବେ, ସବୁ ପ୍ରକାର ସହଯୋଗ ମଧ୍ୟ ତଦନ୍ତରେ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି ଏବଂ ତଦନ୍ତକୁ ସାମ୍ନା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି। ତଦନ୍ତ ହେବା ସହ ପ୍ରକୃତ ସତ ସାମ୍ନାକୁ ଆସିବା ଜରୁରୀ। ଆତ୍ମହତ୍ୟା, ହତ୍ୟା ନା ଆତ୍ମହତ୍ୟା ପାଇଁ କିଏ ପ୍ରବର୍ତ୍ତାଇଛନ୍ତି ସେ ତମାମ ଦିଗ ଉପରୁ ପରଦା ହଟୁ ବୋଲି ଏହି ଯୁବତୀ ଦାବି କରୁଛନ୍ତି।